ଆଜି 2022 ମସିହା ଫେବୃଆରୀ ମାସ 24 ତାରିଖ ଗୁରୁବାର, କୁମ୍ଭ ଫାଲ୍ଗୁନ ଦିନ 12, କୃଷ୍ଣ ଅଷ୍ଟମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 6:10, ସୂର୍ଯ୍ୟାସ୍ତ 17:49, ଦିନାର୍ଦ୍ଧ 11:59, ନିଶାର୍ଦ୍ଧ 23:59। ଯୋଗିନୀ ଐଶାନ୍ୟ କୋଣରେ 15:10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ବିଶାଖା, ପୂର୍ବ ଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13:37 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅନୁରାଧା, ଉତ୍ତରଭଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିଚା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 16:21ରୁ 17:49 ପର୍ଯ୍ୟନ୍ତ, କାଳବେଳା 14:54ରୁ 16:21 ପର୍ଯ୍ୟନ୍ତ, କାଳରାତ୍ରି 23:59ରୁ 1:32 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:26ରୁ 14:54, ଗୁଳିଆ କାଳ 9:04ରୁ 10:32, ଯମଗଣ୍ଡ 6:10ରୁ 7:37। କର୍କଟ ରାଶି, ଆଜି ଭବିଷ୍ୟତ ପାଇଁ ଆପଣଙ୍କର ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଯୋଜନା ଏବଂ ଲକ୍ଷ୍ୟ ସ୍ଥିର କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ବିବାଦର ସମାପ୍ତି ହେତୁ ଶାନ୍ତି ଏବଂ ସୁଖ ବୃଦ୍ଧି ପାଇବ। ଆଜି ରୋମାଞ୍ଚ ଆପଣଙ୍କର ହୃଦୟ ଏବଂ ମନ ରହିବ। ସାବଧାନ ରୁହନ୍ତୁ, ଆପଣ ଅନାବଶ୍ୟକ ଭାବରେ ନିଜ ଜୀବନସାଥୀଙ୍କ ଉପରେ ଚାପ ପକାଇବାର କ୍ରୋଧ ବାହାର କରିପାରିବେ। ହଠାତ୍ ପ୍ରାପ୍ତ ଏକ ସୁଖଦ ବାର୍ତ୍ତା ଆପଣଙ୍କୁ ଶୋଇବା ସମୟରେ ମଧୁର ସ୍ୱପ୍ନ ଦେବ। ଚିନ୍ତା ଏବଂ ଚିନ୍ତା ମନରେ ରହିପାରେ। ସାମାଜିକ କଥାବାର୍ତ୍ତା ଆପଣଙ୍କୁ ଖୁସି ରଖିବ। ତୁମର ଦୁଃଖରେ ସମ୍ପର୍କୀୟମାନେ ଅଂଶୀଦାରୀ ହେବେ। ନିଜ ଜୀବନସାଥୀଙ୍କୁ ନ ପଚାରି ଯୋଜନା ପ୍ରସ୍ତୁତ କରନ୍ତୁ ନାହିଁ, ନଚେତ୍ ଆପଣ ସେମାନଙ୍କ ପକ୍ଷରୁ ନକାରାତ୍ମକ ମତାମତ ପାଇପାରିବେ। ଆଜି ତୁମର ମନୋବଳ ରୋମାଣ୍ଟିକ୍ ହେବ। ଆପଣଙ୍କର ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାରେ। ସନ୍ଧ୍ୟାରେ ପ୍ରେମିକ ସହିତ ସମୟ ବିତାଇବା। ଆପଣ ନିଜ ସାଥୀଙ୍କ ସହିତ ଭ୍ରମଣ କରିବାକୁ ଏକ ଯୋଜନା ପ୍ରସ୍ତୁତ କରିପାରିବେ।